ପୁରୁଷଙ୍କ ପାଇଁ ମାର ଜୀବନ ନେଲା ଝିଅ। ଝିଅର ଅନୈତିକ ସମ୍ପର୍କକୁ ବାରଣ କରୁଥିଲା ମା। ମାର କଥା ଝିଅକୁ ଭଲ ଲାଗିଲାନି, ବିରକ୍ତ ହେଲା, ବିଗିଡ଼ିଲା, ଆଉ ଶେଷରେ ନିଜ ଜନ୍ମ କଲା ମାର ଜୀବନ ନେଇଗଲା ଝିଅ। ଯେଉଁ ମା ଝିଅକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲା, ସେ ମାକୁ ହତ୍ୟା କରିଛି ଝିଅ। ଏଭଳି ଖବର ଶୁଣିଲେ ଆମ ଲୋମ ଟାଙ୍କୁରି ଉଠୁଛି। ଜଣେ ଝିଅର ଏମିତି କାଣ୍ଡ ସମସ୍ତଙ୍କୁ ସ୍ତବ୍ଧ କରିଛି। ଦର୍ଶକ ବନ୍ଧୁ, ବିହାରର ପୂର୍ବ ଚମ୍ପାରଣ ଅଞ୍ଚଳରୁ ଏମିତି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ହଁ ଆଜ୍ଞା, ଝିଅ ଭୁଲିଗଲା ମାର ମମତା। ସବୁ ସମ୍ପର୍କକୁ ଭୁଲି ନିଜ ହାତରେ ନିଜ ମାର ଜୀବନ ନେଇଗଲା। ଅତି ନିର୍ମମ ଭାବେ ମାକୁ ହତ୍ୟା କରିବା ପରେ ମୃତଦେହକୁ ଘର ଭିତରେ ବନ୍ଦ କରି ଫେରାର ମାରିଥିଲା ଝିଅ। ତେବେ ମାର ଭୁଲ ଏତିକି ଥିଲା ଯେ ଝିଅର ପରପୁରୁଷମାନଙ୍କ ସହ ଅନୈତିକ ସମ୍ପର୍କକୁ ବିରୋଧ କରିଥିଲେ। ଚମ୍ପାରଣ ଜିଲ୍ଲା ଅନ୍ତର୍ଗତ ହରସିଦ୍ଧି ଥାନା ଅଞ୍ଚଳର ଘିୱାଡାର ଗାଁରେ ଘଟିଯାଇଛି ଏମିତି ଅଘଟଣ। ଘଟଣା ପରେ ସାରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି ଏଭଳି ଏକ ଭୟଙ୍କର କାଣ୍ଡକୁ ନେଇ। ସ୍ଥାନୀୟ ଡିଏସ୍ପି ରଞ୍ଜନ କୁମାର ଦେଇଥିବା ସୂଚନା ଅନୁସାରେ ମଞ୍ଜୁ ଦେବୀ ନାମକ ମହିଳାଙ୍କୁ ଗତ ଜାନୁଆରୀ 4 ତାରିଖରେ ହତ୍ୟା କରାଯାଇଥିଲା। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଅଭିଯୁକ୍ତ ଝିଅ ମାର ହତ୍ୟା କରିବା ପରେ ମୃତଦେହକୁ ଘରେ ତାଲା ପକାଇ ସେଠାରୁ ଫେରାର ହୋଇଯାଇଥିଲା। ପୋଲିସ ଏକ ଟିମ୍ ଗଠନ କରି ଘଟଣାର ଅଧିକ ତଦନ୍ତ କରିବା ଆରମ୍ଭ କରିଥିଲା। ଯାଞ୍ଚ ସମୟରେ ଡଗ୍ ସ୍କ୍ୱାଡ ସହ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ତଦନ୍ତ ବେଳେ ମିଳିଥିବା ପ୍ରମାଣକୁ ଆଧାର କରି ମୁଖ୍ୟ ଅଭିଯୁକ୍ତ ଭାବେ ମଞ୍ଜୁ ଦେବୀଙ୍କ ଝିଅ ସୋନି କୁମାରୀକୁ ଗିରଫ କରାଯାଇଛି। ଝିଅ ସୋନି କୁମାରୀର ହାବଭାବ ଏବଂ କାମକୁ ନେଇ ମା ମଞ୍ଜୁ ଦେବୀ ଭୀଷଣ ଅସନ୍ତୁଷ୍ଟ ଥିଲେ। ତେଣୁ ମା ଓ ଝିଅ ଭିତରେ ଅନେକ ସମୟରେ ବିବାଦ ହୁଏ, କାହିଁକି ନା ସୋନି ଜଣେ ନୁହେଁ, ଅନେକ ପୁରୁଷଙ୍କ ସହ ଅନୈତିକ ସମ୍ପର୍କରେ ଲିପ୍ତ ରହୁଥିଲା। ମା ହୋଇ ମଞ୍ଜୁ ଦେବୀଙ୍କୁ ଏସବୁ କଥା କେମିତି ବା ଭଲ ଲାଗିଥାନ୍ତା? ତେଣୁ ସବୁବେଳେ ଝିଅକୁ ସେ ତାଗିଦ କରୁଥିଲେ, ଗାଳିମନ୍ଦ ଦେଉଥିଲେ। ସେଦିନ ବି ମା ଓ ଝିଅଙ୍କ ମଧ୍ୟରେ ଏକଥାକୁ ନେଇ ଝଗଡ଼ା ହୋଇଥିଲା। ଆଉ କଳି ଏତେ ବଢ଼ିଗଲା ଯେ ଝିଅ ସୋନି ନିଜ ମାର ଜୀବନ ନେଇଗଲା। ମାକୁ ମାରି ଫେରାର ହୋଇଯାଇଥିଲେ ବି ପୋଲିସ ହାତରେ ଧରା ପଡ଼ିଛି ସୋନି। ପଚରାଉଚରା ସମୟରେ ସୋନି ନିଜ ଅପରାଧ ସ୍ୱୀକାର କରିଛି। ଝିଅ ସୋନିର ବୟସ ମାତ୍ର 21 ବର୍ଷ। ହେଲେ ଗାଁର ଅନେକ ପିଲାଙ୍କ ସହ ତାର ଅନୈତିକ ସମ୍ପର୍କ ଥିଲା। ଏହାକୁ ନେଇ ବିବାଦ ହେବା ପରେ ଜାନୁଆରୀ 4 ତାରିଖ ଦିନ ଝିଅ ସୋନି ଏକ କୁରାଢ଼ୀରେ ମାକୁ ହାଣି ହତ୍ୟା କରିଥିଲା। ଏହାପରେ ନିଜର ରକ୍ତ ଲଗା ହାତ ଓ ଲୁଗାପଟାକୁ ସଫା କରିଥିଲା। ଲୁଗା ସଫା କରି ଶୁଖାଇବା ପରେ ଫେରାର ହୋଇଯାଇଥିଲା। ଯିବା ପୂର୍ବରୁ ସୋନି ଘରେ ତାଲା ପକାଇ ପଳାଇଥିଲା। ପୋଲିସ ଏ ଖବର ପାଇବା ପରେ ଘରକୁ ଯାଇ ତାଲା ଭାଙ୍ଗି ମଞ୍ଜୁ ଦେବୀଙ୍କ ମୃତଦେହ ଉଦ୍ଧାର କରିଥିଲା। ପରେ ଗତ ଶୁକ୍ରବାର ଦିନ ପୋଲିସ ସୋନିକୁ ତା ଘରୁ ଗିରଫ କରିଥିଲା। ସୋନି କହିଥିଲା କି କାମରେ ଦିଲ୍ଲୀ ଚାଲି ଯାଇଥିଲା ଏବଂ ମାର ହତ୍ୟା ଖବର ଶୁଣି ଫେରିଛି। ତେବେ ପୋଲିସର ଧମକ ଆଗରେ ଆଉ ଲୁଚାଇ ପାରିନଥିଲା ନିଜ ପାପ କର୍ମକୁ। ମାନି ଯାଇଥିଲା କି ସେ ନିଜେ ହିଁ ମାର ହତ୍ୟା କରିଛି ବୋଲି। ପୋଲିସ ଆଗରେ ସୋନି କହିଛି କି ମୋର କିଛି ଯୁବକଙ୍କ ସହ ଅନୈତିକ ସମ୍ପର୍କ ଥିଲା, ଯାହାକୁ ମା ବିରୋଧ କରୁଥିଲେ। ଜାନୁଆରୀ 4 ତାରିଖ ରାତିରେ ସେ ଖାଇ ବସି ଜଣେ ବୟଫ୍ରେଣ୍ଡ ସହ ଫୋନରେ କଥା ହେଉଥିଲା। ମା ମଞ୍ଜୁ ଦେବୀ ତାକୁ ବାରଣ କଲେ। ସୋନି ପାଟି କରି କହିଲା, ତୁ ଏଥିରେ ମୁଣ୍ଡ ପୁରାନା। ଫଳରେ ମଞ୍ଜୁ ଦେବୀ ରାଗିଯାଇ ଏକ କୁରାଢ଼ୀ ଧରି ତାକୁ ଆକ୍ରମଣ କରିବାକୁ ଆସିଲେ। ହେଲେ ସୋନି ତାଙ୍କଠାରୁ କୁରାଢ଼ୀଟି ଛଡ଼ାଇ ଆଣି ତାଙ୍କୁ ହିଁ ହାଣି ଦେଇଥିଲା। ସୋନି ଥିଲା ମଞ୍ଜୁ ଦେବୀଙ୍କର ଏକମାତ୍ର ଝିଅ। ତାର କର୍ମ ଯୋଗୁଁ ପୁରା ପରିବାର ଉଜୁଡ଼ିଗଲା। ଏବେ ଜେଲ୍ ହାଜତରେ ଦିନ କାଟୁଛି ସୋନି। ତା ବିରୋଧରେ ମାମଲାକୁ ପ୍ରମାଣ କରିବା ପାଇଁ ପୋଲିସ ଠୋସ୍ ପ୍ରମାଣ ଯୋଗାଡ଼ କରୁଛି। Bureau report, K news Odisha.